Hallelujah. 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 Praise the Lord. ବାକ୍ୟରେ ଲେଖାଯାଏ, ଜଗତର ଉପରେ ବେଶୀ ନିର୍ଭର ରଖିବା ଭୁଲ। ଜଗତ ଉପରେ ବେଶୀ ନିର୍ଭର ରଖିବା ଭୁଲ। ଜଗତରେ ସମସ୍ତଙ୍କ ଉପରେ ନିର୍ଭର ରଖିବା ମଧ୍ୟ ଭୁଲ। ଜଗତରେ ବେଶୀ ଲୋକର ଉପରେ ମଧ୍ୟ ଆଶା ରଖିବାଟା ଭୁଲ। କାହିଁକି? କାହିଁକି କୁହ? ହଁ, ଜଗତରେ ସକଳ ବିଷୟ ତୁମେ ଆଶା କରିପାରବ, ସମସ୍ତ ବିଷୟ କେବେ ପୂରଣ ହେଇପାରିବ ନାହିଁ। ଜଗତର ସମସ୍ତଙ୍କ ଠାରେ ତୁମେ ନିର୍ଭର ରଖିପାରିବ, ଭରସା ରଖିପାରିବ, ତୁମର ଆଶା ଆକାଂକ୍ଷା ନିର୍ଭର କେବେ ପୂରଣ ହେଇପାରିବ କାହିଁକି କୁହ ତ?
ନାହିଁ।
କଣ ପାଇଁ? କାରଣ ଏ ଜଗତ ଆଜି ତୁମେ କାହାର ଉପରେ ଡିପେଣ୍ଡ କରିବ, ସେଇ ଲୋକ ତୁମକୁ ଧୋକା ଦେବ। ଆଜି ତୁମେ କାହାର ଉପରେ ବହୁତ ବିଶ୍ୱାସ ରଖିଥିବ, ବହୁତ ନିର୍ଭର ରଖିଥିବ, ବହୁତ ଆଶା ରଖିଥିବ, ତମର ସହିତ ପାଦକୁ ପାଦ ନେଇକି ଚାଲିବା ପାଇଁ ତାକୁ ମାନେ କଣ ତାଙ୍କ ପାଦ ଚାଲି ନେଇକି ପାଦ କି ପାଦ କାଢିକି ନେଇକି ଚାଲ, ତାଙ୍କ ସହିତ ଚାଲିବା ପାଇଁ ତମେ ଆଗରେ ବଢିଥିବ। ତଥାପି ଆଜି ଜଗତ ସେଇ ଲୋକ ତୁମକୁ ଆଗରେ ଧୋକା ଦେବ। ଯୀଶୁ ଖ୍ରୀଷ୍ଟଙ୍କୁ କେହି ପ୍ରଥମରେ ନାଇକି ଧୋକା ଦେଲେ ନାହିଁ। ବାହାର ପବ୍ଲିକ ମାନେ ବାହାର ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଆଗେ କେବେ ନିନ୍ଦା କଲେ ନାହିଁ ବା ଯୀଶୁ ଖ୍ରୀଷ୍ଟଙ୍କୁ ଆଘାତ ଦେଲେ ନାହିଁ, ଧୋକା ଦେଲେ ନାହିଁ। ପ୍ରଥମରେ ପରିବାର ଲୋକ ଧୋକା ଦେଲେ। ପ୍ରଥମରେ ପରିବାର ଲୋକ, ପ୍ରଥମରେ ପରିବାର ଲୋକ ଧୋକା ଦେଲେ। ନିଜର ପ୍ରିୟଜନ ଲୋକମାନେ, ନିଜର ପରିଜନ ଲୋକମାନେ, ନିଜର ପରିବାର ଲୋକମାନେ, ନିଜର ଆତ୍ମିକ ଲୋକମାନେ, ନିଜର ରକ୍ତର ଲୋକମାନେ, ନିଜର ସମ୍ପର୍କୀୟ ଲୋକମାନେ, ନିଜର ଅତି ନିକଟ ଆନ୍ତରିକ ଲୋକମାନେ ଏକା ଯୀଶୁଙ୍କ ପ୍ରଥମରେ ଧୋକା ଦେବା ପାଇଁ ଆରମ୍ଭ କଲେ। ବାଇବେଲରେ ଲେଖା ହେଇଛି। ହାଲେଲୁୟା।
Hallelujah.
Praise the Lord. ବାଇବେଲରେ ଲେଖା ହେଇଛି। ଏଣୁ ମୁଁ କହିବା ପାଇଁ ଚାହେଁ ଗୋଟିଏ ବିଷୟ। କାହିଁକି ଏ ବିଷୟ କହୁଛି? ଏଇ ଜଗତରେ ସର୍ବପ୍ରଥମେ ପ୍ରଭୁଙ୍କ ଠାରେ ନିର୍ଭର ରଖ। କାହାର ଉପରେ ରଖିବା ପୂର୍ବରୁ ଏ ଜଗତରେ ପ୍ରଭୁଙ୍କ ଠାରେ ନିର୍ଭର ରଖ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜଗତ ସୁଖ ସୁବିଧା ସ୍ୱାର୍ଥ ପୂରଣ ହେଲା ବା ସୁଖ ସୁବିଧା ଯେତେବେଳେ ଜଗତ ଦେଖିବ, ସେତେବେଳେ ଆପଣଙ୍କର ଉପରେ ରହିଥିବା ନିର୍ଭର ଆଶା ମଧ୍ୟ ନାହିଁ କି ଖଣ୍ଡିତ କରିବା ପାଇଁ, ଭଗ୍ନ କରିବା ପାଇଁ ଆଉ ସେଇଟା ଭାଙ୍ଗି ଦେବା ପାଇଁ ମଧ୍ୟ ଏ ଜଗତ କେବେ ପଚାଇବ। ମୁଁ କାହିଁକି କହୁଛି, ଆମେ ଖ୍ରୀଷ୍ଟିଆନ ଲୋକ, ବିଶେଷ କରି ପ୍ରତ୍ୟେକ ଖ୍ରୀଷ୍ଟିଆନ ହୃଦୟ ସମାନ ନାହିଁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକ ସମାନ ନାହାନ୍ତି, ଆଉ ପ୍ରତ୍ୟେକ ପରିବାର ଲୋକ ସମାନ ନାହାନ୍ତି, ଆଉ ପ୍ରତ୍ୟେକ ଆତ୍ମିକ ଲୋକ ମଧ୍ୟ ସମାନ। Be careful. କାହିଁକି ମୁଁ କହୁଛି? ବାକ୍ୟ କହିଲେ ତମେ ଦିନେ ନିଶ୍ଚୟ ଧୋକା ଖାଇବାଟା ଗ୍ୟାରେଣ୍ଟି। ପ୍ରିୟ ଲୋକମାନେ, ଧୋକା ଗୋଟେ ଏମିତି ଜିନିଷ, ଆଘାତ ଗୋଟେ ଏମିତି ଜିନିଷ, ସବୁ ଜିନିଷକୁ କିଣିଲେ ମିଳିପାରେ, କିନ୍ତୁ ଏଟା ବିନା ମୂଲ୍ୟରେ ମିଳିବ। ସବୁ ଜିନିଷ କିଣିବା ଦ୍ୱାରା ମିଳିବ, ଏଇ ସବୁ ଏ ବିଷୟ ବିନା ମୂଲ୍ୟରେ ମିଳିବ। ତୁମକୁ କିଛି କରିବା ଦରକାର ନାହିଁ, ବିନା ମୂଲ୍ୟରେ ଧୋକା ମିଳିବ, ବିନା ମୂଲ୍ୟରେ ଆଘାତ ମିଳିବ, ବିନା ମୂଲ୍ୟରେ କଷ୍ଟ ମିଳିବ, ବିନା ମୂଲ୍ୟରେ ଦୁଃଖ ମିଳିବ, ବିନା ମୂଲ୍ୟ ଦେଇକି ନାକି ଏ ସବୁ ଯନ୍ତ୍ରଣାକୁ ସହ୍ୟ କରିବାକୁ ପଡିବ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ତେଣୁ ଆମେ ଗୀତ ଗାଉଛୁ, ଭବିଷ୍ୟତରେ ଆଗାମୀ ପିଢ଼ି ଆମମାନଙ୍କ ପାଇଁ ଅତି ଜରୁରୀ, ଆଗାମୀ ପିଢ଼ିମାନଙ୍କ ସେମାନଙ୍କ ନିମନ୍ତେ ମଧ୍ୟ ଅତି ଜରୁରୀ। ଗୀତ ଗାଉଛୁ ନା, ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ତୁମର ଆନ୍ତରିକ ଘନିଷ୍ଠ ଲୋକ ହାତକୁ ହାତ ଏମିତି ହେଇଥିଲେ ମଧ୍ୟ ଦିନେ ହାତ ଛାଡ଼ି ଦିଅନ୍ତି। କାହାର ଉପରେ ନିର୍ଭର କର ହାତ ଛାଡ଼ିଦେ। କାହିଁକି ଗୀତ ଆମେ ଗାଉଛେ, ବାକ୍ୟ କୁହେ, ବାକ୍ୟରେ ମଧ୍ୟ ଲେଖାଗଲା, ଆପଣ ପିତା ମାତା, ଆପଣର ପିତା ମାତା ତୁମକୁ ତ୍ୟାଗ କରିବେ, ଆପଣର ପରିଜନ ତ୍ୟାଗ କରିବେ, ଆପଣର ନିଜର ଲୋକ ତ୍ୟାଗ କରିବେ, ଗୋଷ୍ଠୀ ବର୍ଗ ତ୍ୟାଗ କରିବେ, ନିଜର ପରିଜନ ବନ୍ଧୁବର୍ଗ ତୁମକୁ ତ୍ୟାଗ କରିବେ, ନିଜର ରକ୍ତ ତୁମକୁ ତ୍ୟାଗ କରିବ, କିନ୍ତୁ ଆମ୍ଭେ ସଦା ପ୍ରଭୁ ପରମେଶ୍ୱର ତୁମକୁ କେବେ ଛାଡ଼ିବେ ନାହିଁ ବା ତୁମକୁ କେବେ ଭୁଲିବା। ଯଦି ଜଗତରେ ନିର୍ଭର କାର ଉପରେ କରୁଛ, ବିଶ୍ୱାସ କାର ଉପରେ କରୁଛ, ଆଉ ହାତ ଧରି ବା ବାଟ ଚାଲି ଆଗକୁ ବଢିବା ପାଇଁ କାର ଉପରେ ତୁମେ ଯଦି ଚାହୁଁଛ, ତୁମେ ଗୋଟେ ବିଷୟ କର, ପ୍ରଥମରେ ତାଙ୍କ ହାତକୁ ଧର, ପ୍ରଥମରେ ତାଙ୍କ ଉପରେ ନିର୍ଭର କର। Praise the Lord.
Praise the Lord.
Hallelujah. ପ୍ରଭୁ କହିବେ, ଆମେ ତୁମକୁ କେବେ ଛାଡ଼ିବା ନାହିଁ। ତୁମ ଲାଇଫରେ ଯେତେ ପରିସ୍ଥିତି ଆସୁ କି ତୁମ ଲାଇଫରେ ଯେମିତି ପ୍ରକାର ବାଟ ଦେଇ ଚାଲ, ସେ ପରମେଶ୍ୱର ସେ ତୁମକୁ କେବେ ଛାଡ଼ିବେ ନାହିଁ, ଯଦି ତୁମେ କେବଳ ତାଙ୍କ ଉପରେ ନିର୍ଭର କରି ଚାଲୁଅଛ। ବାକି ବଳକା ଲୋକ ଜଗତରେ ମଣିଷ ମିଥ୍ୟା ଅଟେ, ବାଇବଲ କହୁଛି। Praise the Lord.
Praise the Lord.
ମୁଁ କାହିଁକି ଏ ବିଷୟ କହୁଛି? ଏଇଟା ସ୍ୱାର୍ଥପରର ଜଗତ, ସ୍ୱାର୍ଥପରର ଜଗତ। କାହାର ଉପରେ ନିର୍ଭର କରିନ। ଗୋଟେ ବିଷୟ କହିବି, ଏ ଜଗତକୁ ବେଶୀ ନିର୍ଭର ଯଦି କରିବ ବୋଲେ କାନ୍ଦବା ପାଇଁ ଆଗ କର। ମୋ ଲାଇଫର କଥା ମୁଁ ଗୋଟେ ବିଷୟ କହୁଛି। ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ମୁଁ ଅନେକଙ୍କ ଉପରେ ଆକାଂକ୍ଷା, ଆଶା ରଖିକି ମୁଁ ଆସେ, କିନ୍ତୁ ମୁଁ କାହାଠାରୁ ମଧ୍ୟ ସୁଖ ପାଇନି। କେବଳ ଆଘାତ, କେବଳ ଦୁଃଖ, କେବଳ ଯନ୍ତ୍ରଣା, କେବଳ ଧୋକା। Hallelujah. Praise the Lord.
Praise the Lord.
କାହିଁକି ମୁଁ ଜାଣିପାରେ, କାହିଁକି ନା ବାକ୍ୟ କୁହେ, ଆମେ ଯାହାଠାରେ ରଖିବା କଥା ତାଠାରେ ରଖି ନା। ହାଲେଲୁୟା।
Hallelujah.
ହେଲେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଦେଖନ୍ତୁ, আপনি ଯୀଶୁ ଖ୍ରୀଷ୍ଟ ନିଜର ଲୋକମାନେ ନାକି ଧୋକା ଦେଲେ। ପିତର କେତେ ଲୋକ ଜାଣିଛ? ପିତର ଦେଖ, ସେଥିପାଇଁ କହୁଛି, ତୁମର ଆନ୍ତରିକ, ତୁମର ଅତି ନିକଟ, ତୁମର ଆତ୍ମିକ ଜନ, ଆତ୍ମିକ ସହଜନ ତୁମକୁ ତ୍ୟାଗ କରିବେ। ପାଖରେ ଥିଲା ଲୋକ ନାଇକି ତୁମକୁ ତ୍ୟାଗ କରିବେ। ପାଖରେ ଥିଲା ଲୋକ ନାଇକି ତୁମକୁ ଛାଡ଼ିଦେବେ। ପାଖରେ ଥିଲା ଲୋକ ତୁମକୁ ଭୁଲିଯିବେ। କାହିଁକି ଏମିତି ଗୋଟେ ସିଚୁଏସନ ଆସିବ, ସ୍ୱାର୍ଥର ସିଚୁଏସନ ଆସିବ, ଯେ ସିଚୁଏସନରେ ନାଇକି ହାରବା ପାଇଁ ଚାହିଁବେ ନାହିଁ, ଯେ ସିଚୁଏସନରେ ନାଇକି ଲୋକ ମାନେ ଲୋକ ସମ୍ପୂର୍ଣ୍ଣ ଭାବରେ ଲୋକ ନାଇକି କଣ ହେବା ପାଇଁ ଚାହିଁବେ, ପଛକୁ ଚାହିଁବା ପାଇଁ ଚାହିଁବେ ନାହିଁ। ଏଣୁ ସେଇ ସମୟରେ ଏ ପ୍ରକାର ବିଷୟ ହେବ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ସୈନ୍ୟ ଦଳ ମାନେ ନେବା ପାଇଁ ଷ୍ଟାର୍ଟ କଲେ, ସୈନ୍ୟ ଦଳ ମାନେ ନେବା ପାଇଁ ଷ୍ଟାର୍ଟ କଲେ, ପ୍ରଭୁ ଡାଇରେକ୍ଟ ପିତର ନେଇକି ଯୀଶୁଙ୍କର ଛାତିରେ ମୁଣ୍ଡ ରଖିକି ଶୋଇବା ଲୋକ। ପିତର ଯୀଶୁଙ୍କର କକ୍ଷରେ ଛାତିରେ ମୁଣ୍ଡ ନ ରଖିଲେ ପିତରଙ୍କୁ ନିଦ ନ ଆସୁଥିଲା, ଶୋଇପାରୁନଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ହୃଦୟରେ ସ୍ପନ୍ଦନର ଆବାଜକୁ ପିତର ନାଇକି ଶୁଣୁଥିଲେ। କେ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟରେ ସ୍ପନ୍ଦନର ଆବାଜ ଧକ୍ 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 ହେଉଛି, ଏଇ ବିଷୟକୁ ନେଇକି ପିତର ଭଲସେ ଶୁଣୁଥିଲେ ଆଉ ପିତର ଜାଣୁଥିଲେ। ଅର୍ଥାତ୍ ପିତର ଯୀଶୁ ଖ୍ରୀଷ୍ଟଙ୍କର ହୃଦୟର ଜାଗାରେ ସ୍ଥାନ ନେଇଥିବା ଲୋକ। Hallelujah.
Hallelujah.
Praise the Lord.
Praise the Lord.
କିଏ ଲୋକ ଥିଲେ? କିଏ ଲୋକ ଥିଲେ? ହଁ, ଯୀଶୁ ଖ୍ରୀଷ୍ଟଙ୍କର ହୃଦୟର ଆବାଜକୁ ତାକୁ ଧର ମା। ଏଇ Praise the Lord.
Praise the Lord.
Hallelujah.
Hallelujah.
ପିତର ଯୀଶୁ ଖ୍ରୀଷ୍ଟଙ୍କର ହୃଦୟରେ ସ୍ପନ୍ଦନର ଧକ୍ ଧକ୍ ଆବାଜକୁ ଶୁଣିବା ଲୋକ, ଆଉ ତାର ଯୀଶୁଙ୍କର ଛାତିରେ ଯୀଶୁଙ୍କର ହୃଦୟରେ ମୁଣ୍ଡ ନ ରଖିଲେ ସେ ତାକୁ ନିଦ ନ ଆଇବା ଲୋକ। ଯୀଶୁ ଯୋଉଟା ଖାଉଥିଲେ, ପିତର ଖାଉଥିଲେ। ସର୍ବପ୍ରଥମ ସ୍ଥାନ ପିତର ଯୀଶୁଙ୍କ ଠାରୁ ସ୍ନେହ, ମମତା, ଆଦର ସବୁ ବିଷୟ ପାଉଥିଲେ। କିନ୍ତୁ ଦିନ ଆସିଲା, ସେଇ ଲୋକ ଯୀଶୁ କେମିତି ଜାଣି ଯୀଶୁ ତାକୁ ଡାଇରେକ୍ଟ କଲେ, ତୁଇ ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁଇ ମୋତେ ତିନି ଥର ମୁଇଁ ତା ଯୀଶୁକୁ ଜାଣିନାହିଁ ବୋଲି କହିବୁ। ଦେଖ, ପିତର ବୋଲାରୁ, ନାଇଁ ପ୍ରଭୁ, ମୋର ଜୀବନ ଚାଲିଗଲେ ସିନା ମୁଁ କହିବି କି? ମୋର ଜୀବନ ଚାଲିଯାଉ, ମୁଇଁ ମରଲେ ମରବି ସିନା, ମୁଇଁ ଗୋଟେ ତାକୁ ଛାଡ଼ିବି କି? ମୁଇଁ ତୋକେ ନାଇଁ ଚିହ୍ନି ନାହିଁ ବୋଲି କହିବି କି? ମୁଁ ତତେ ଜାଣି ନାହିଁ ବୋଲି କହିବି କି? ମୁଁ ତମର ସହିତ ତୋର ସପୋର୍ଟ ନ ହେଇକରି ରହିବି କି ବୋଲତେ କେ ପିତର ଏତେ ହକରେ କହିଛି, ଏତେ ହକରେ କହିଲା। ଯେତେବେଳେ ସୈନ୍ୟମାନେ ଆସିଲେ, ଏ ମିଶା ତାର ଲୋକ ମିଶି ଯୀଶୁଙ୍କର ସହିତ ମିଶିଥିଲା, ଏ ମିଶା ମିଶିଥିଲା। ନାଇଁ ନାଇଁ, ମାରା ନାୟରା ବୋଲିଛନ୍ତି ନା ଆଜିକାଲି ଲୋକମାନେ। ରାଣ ପକାଇଛି ବୋଲି ବାଇବଲ କହୁଛି। ରାଣ ପଡ଼ିଦେବା। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର ତହିଁର 73 ଏବଂ 74, 73 to 75 ଯାଏ ପଢ ଶୀଘ୍ର। 26ର, ମାଥିଉ 26 ପଢ।
ଏବେ ଲୋକମାନେ ମାରା ନାୟାରା ନାୟା କିରା ବୁଆ କିରା ତୋର ନା ତୋର ମୁଣ୍ଡ ତୋର ଫେଟି ସବୁ କିଛି କରିଦେଉଛନ୍ତି। କିନ୍ତୁ ସେତେବେଳେ ରାଣ ଥିଲା। କଣ ବୋଲି କହୁଛି? ହଁ, ପଢ। କାରଣ ବୋଲେ କେ ପଢ।
26ର କେତେ?
26ର 73 to 75। ହଁ।
ଅଳ୍ପ କ୍ଷଣ।
ଅଳ୍ପ କ୍ଷଣ, ଅଳ୍ପ ସମୟ ଭିତରେ ଦେଖ, ଅଳ୍ପ ସମୟ ଭିତରେ, ହଁ।
ଅଳ୍ପ କ୍ଷଣ ପରେ ପାଖରେ ଠିଆ ହୋଇଥିବା
ଅଳ୍ପ କ୍ଷଣ ବୋଲେ ଅଳ୍ପ ସମୟ ଭିତରେ ପାଖରେ ଛିଡା ହେଇଥିବା
ଲୋକମାନେ ପିତରଙ୍କ ନିକଟକୁ ଆସି ତାଙ୍କୁ
ଆଇଲେ। ପିତର ଠିଆ ହେଇଛି, ଲୋକମାନେ ଆସିଲେ ପିତର ପାଖରେ। ପିତରଙ୍କୁ ଲୋକମାନେ କହିଲେ, ତୁଇ, ହଁ, ପଢ।
ତୁମ୍ଭେ ମଧ୍ୟ ନିଶ୍ଚୟ
ତୁମେ ମଧ୍ୟ ଥିଲ ଯୀଶୁର ପାଖରେ ନା? ଆକୁ ମିଶା ଭାତ, ଆକୁ ମିଶା ଧର। କାହିଁକି ଯେତେବେଳେ ସେ ସବୁ ଶିଷ୍ୟମାନେ ଛିନ୍ନ ଭିନ୍ନ ହେଇପାରିଲେ, ସବୁ ଜାଗାରେ ସେ ନିଜର ଜୀବନ ପାଇଁ, ସ୍ୱାର୍ଥ ପାଇଁ, ନିଜର ଜୀବନ ବଞ୍ଚାଇବା ପାଇଁ, ନିଜର ଇଜ୍ଜତ ରକ୍ଷା କରିବା ପାଇଁ କେନେ ପାରିଲେ ସେନେ ପାରାଇଲେ, କେହି ଦେଖା ଦେଲେ ନାହିଁ। ପିତର ଲୁଚିଥିଲା, ଲୁଚିଲା ଲୋକ ମିଶା ଆସିଲେ, ତୁଇ ମିଶା ଯୀଶୁଙ୍କ ପାଖରେ ଥିଲୁ ନା ବୋଲୁଛନ୍ତି। ହଁ, ତାପରେ?
ତୁମ୍ଭେ ମଧ୍ୟ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ।
ସେମାନଙ୍କ ଭିତରେ ତୁମେ ମିଶା ଜଣେ ଯୀଶୁଙ୍କ ପାଖରେ ଥିବା ଲୋକ ବୋଲାରୁ, ହଁ।
କାରଣ ତୁମ ବୋଲିରୁ ତ ତାହା ଜଣା ପଡୁଅଛି।
ହଁ, ତୁମର କହିବା ଦ୍ୱାରା ତ ଜଣା ପଡୁଛି ତୁମେ ଯୀଶୁଙ୍କ ସହିତ ଥିଲ, ତୁମେ ମିଶା ତାଙ୍କ ପାଖରେ ଥିଲ ବୋଲାରୁ ପିତର କଣ କହୁଛି ଏବେ? ହଁ।
ସେଥିରେ ସେ ଅଭିଶାପ ଦେଇ।
ଦେଖ, ଅଭିଶାପ କଣ ଦେଲା ପୁଣି?
ଅଭିଶାପ।
କଣ ଦେଲା? କିଏ?
ପିତର।
କିଏ?
ପିତର।
ଆଜିକାଲି ଲୋକ କାଇଁ ବୁଲୁଛନ୍ତି? ପାଷ୍ଟର କେ ମିଶା ମିଛ କଥା, ପ୍ରଭୁ କେ ମିଶା ମିଛ କଥା, ମଣ୍ଡଳୀ ଘରେ ବି ମିଛ କଥା, ଦାଣ୍ଡେ ମିଶା ମିଛ କଥା, ବାହାରେ ମିଶା ଆୟା କିରା ମା କିରା ବୋଲୁଛନ୍ତି। ମା ରାଣ। ଆଜି ନା ଧରି କହିବି ନାହିଁ। ବିଶେଷ କରି ଆମେ ଗାଡ଼ିରେ ଗୋଟେ ଲୋକ ପାଖରେ ଆସୁଥିଲୁ, ମୁଇଁ ଫାଷ୍ଟରେ ବସିଛି, ସେ ହିନ୍ଦୀ ଫିଲ୍ମ ଗୀତ ଲଗାଇ ଶୁଣାଇ ଶୁଣାଇ ମୁଁ ଜାଣିଲା। Hallelujah. Praise the Lord. ମତେ ଗୋଟେ ଲାଗିଲା, ସରମ ଲାଗୁଛି କି ନାହିଁ ବୋଲା ପରି ଭାବିଲି ଯେ ଅଟୋମେଟିକ ମାନେ ମୁଇଁ ଭାବିଲି କହିଦେଲେ ମାନେ ଦିନ ଅଛି, ଉପଯୁକ୍ତ ସମୟରେ ଯେତିକି ଲୋକ କହିଲେ ପ୍ରଭୁ ମଧ୍ୟ ତାର ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ। Hallelujah, hallelujah. Suddenly ଆଜି ମଧ୍ୟ ଅଛନ୍ତି, ନିଜର ରକ୍ଷା ପାଇଁ, ନିଜର ଇଜ୍ଜତ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ ଲୋକମାନେ ସତ୍ୟ ବିଷୟକୁ ଛିଡ଼ା ହେଇ କହିପାରିବେ। ଏ ନା ମୁଁ ଯୀଶୁ ପାଖରେ କାଇଁ କରବ କର ବୋଲି ହେଇନଥାନ୍ତା କି? ଏବେ ଟିକେ ପୂର୍ବ ସେ ଟିକେ ପୂର୍ବରୁ କହୁଥିଲା, ପ୍ରଭୁ ତୁମେ ମତେ, ଯୀଶୁ କହିଲେ, ତୁ କୁକୁଡ଼ା ଡାକିବା ପୂର୍ବରୁ ତିନି ଥର ମୁଁ ଯୀଶୁକୁ ତାକେ ଜାଣିନାହିଁ ବୋଲି କହିବି। ଦେଖ ପିତର ବୋଲାରୁ, ନାଇଁ ପ୍ରଭୁ, ମୋର ଜୀବନ ଚାଲିଗଲେ ଯାଉଛି ନା, ମୁଁ କହିବି କି ବୋଲୁଛି। ମୋର ଲାଇଫରେ ଯେ ପ୍ରକାର ସିଚୁଏସନ ପରିସ୍ଥିତି ଆସିଲେ ଆସୁଛି ନା, ତୁମ ଠାରୁ ଦୂରକେ ଯିବି କି? ତୁମକୁ ଛାଡ଼ିବି କି? ତୁମକୁ ଛାଡ଼ି ରହିପାରିବି କି? କାରଣ ତୁମର ଛାତିରେ ମୋର ମୁଣ୍ଡ ରଖ, ନିଦ ଆସୁନାହିଁ। ଆଖି ନିମିଲେ ତୁମକେ ନ ଦେଖିଲେ ବୋଲେ ମୋର ନିଦ ଭାଙ୍ଗୁ ନାହିଁ ବୋଲି କହିବା ଲୋକ। Hallelujah. Praise the Lord. ଗୋଟେ ଖାଇଲା ବେଳେ ଗୋଟିଏ ବାଟରେ ଖାଉଥିଲେ, ଶୋଇଲା ବେଳେ ପାଖରେ ପ୍ରଭୁ ଶୁଆଉଥିଲେ, ଛାତିରେ ପ୍ରଭୁ ରଖୁଥିଲେ। କୋଉଠି ଗୋଟେ ପ୍ରଥମରେ ପିତରକୁ ଡାକୁଥିଲେ। କାହାକୁ? ଶିଷ୍ୟ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରଥମରେ ପିତରଙ୍କୁ ଜୁଇ ଗଲେ ମିଶା ନେଉଥିଲେ, ଯୁଆଡ଼େ ଗଲେ ମିଶା ପିତରକୁ ଧରିକି ଯାଉଥିଲେ। ଏତିକି କେବଳ ଫରକ ଥିଲା, ଯୀଶୁ ଯେତେବେଳେ ପିତାଙ୍କ ସହିତ କଥା ହେବା ପାଇଁ ଯାଉଥିଲେ, ସେତେବେଳେ ଆଗ ପିତରଙ୍କୁ ଦୂରକୁ ଟିକେ ରଖୁଥିଲେ। ଯେତିକି ବେଳେ ପିତର ପ୍ରଭୁ ପିତାଙ୍କ ସହିତ ଏକାଙ୍ଗ କଥାବାର୍ତ୍ତା ହେବା ପାଇଁ ଯାଉଥିଲେ, ସେତେବେଳେ ଆଗ ପିତରଙ୍କୁ ନାକି ଦୂରେ ଟିକେ ଦୂରେ ଥା ବୋଲି ସେତେବେଳେ ଆଗ ଟିକେ ଦୂରକୁ ରଖୁଥିଲେ। ଆଉ ସବୁ ବାକି ବଳକା ସମୟରେ ପାଖରେ ଆଗ ରଖୁଥିଲେ। ହାଲେଲୁୟା। କିଏ କିଏ? ହାଲେଲୁୟା। ଏବେ କଣ କହୁଛି? ଏବେ କଣ ବୋଲୁଛନ୍ତି? ନାଇଁ ନାଇଁ ନାଇଁ, ମାରା ନାୟାରା ମୁଇଁ ତାକେ ଦେଖି ନାଇଁ ବୋଲୁଛନ୍ତି। ଦେଖ ଏଠି, ମୁଁ ଜାଣି ନାହିଁ, ମୁଁ ଦେଖି ନାହିଁ ବୋଲୁଛନ୍ତି। ଆଜିକାଲି ସେଥିପାଇଁ ମୁଁ କହିଲି, ମଣିଷ ଉପରେ ନିର୍ଭର କର ନାହିଁ। ଆଜି ତୁମର ଏଠି ଥିବେ, କାଲିକି ଏଠି ନାଇଁ କି ଭୁସି ଦେଇପାରେ, ଏମିତି ଭୁସି ପାରାଇବେ, ଲିଭ ନାହିଁ ଶୁଖବ। Hallelujah. Praise the Lord. ହଁ କି ନାହିଁ? ଏଣୁ ମଣିଷ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କଠାରେ ନିର୍ଭର ରଖ। ମୁଁ କହିବା ପାଇଁ ଚାହେଁ, ଏଇ ଶିଷ୍ୟମାନେ ପ୍ରଭୁଙ୍କ ସହିତ ଚାଲିଲେ। ଦିନ ଆଇଲା, ଯାହା ସ୍ୱାର୍ଥ ପାଇଁ ସେ ଛାଡ଼ି ଛାଡ଼ି ପ୍ରଭୁ ପାଲାଇଲେ, ପ୍ରଭୁକୁ ଏକଲା କରିକି ପାଲାଇଲେ, ପ୍ରଭୁଙ୍କୁ ଏକଲା କରିକି, ପ୍ରଭୁଙ୍କୁ ଏକଲା କରିକି। ମୁଁ ଗୋଟିଏ ବିଷୟ କହୁଛି, ତୁମକୁ ନିଜର ମା ବାପା ଛାଡ଼ି ପାରିବେ, ନିଜର ଭାଇ ବନ୍ଧୁ ଛାଡ଼ି ପାରିବେ, ନିଜର ଆନ୍ତରିକ ଲୋକ ଛାଡ଼ି ପାରିବେ, ନିଜର ପଡ଼ିଶା ଲୋକ ଛାଡ଼ି ପାରିବେ, ନିଜର କୁଟୁମ୍ବ ଛାଡ଼ି ପାରିବେ, ନିଜର ଗ୍ରାମର ଲୋକ ଛାଡ଼ି ପାରିବେ, ନିଜର କଣ ପ୍ରିୟଜନ ଲୋକ ଛାଡ଼ି ପାରିବେ ବା ନିଜର ସ୍ୱଜନ ଲୋକ ତୁମକୁ ତ୍ୟାଗ କରି ଛାଡ଼ି ଦେଇପାରିବେ। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ତୁମେ ଯଦି ପ୍ରଭୁଟି ଅଛ ତ ପ୍ରଭୁ ତୁମକୁ କେବେ ଛାଡ଼ିବେ। Hallelujah.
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 Praise the Lord.
Praise the Lord.
ଦେଖ, ଏଠାରେ 12 ଜଣ ଶିଷ୍ୟ ଆଡ଼େ ସିଆଡ଼େ ଧାଇଁକି କୁଆଡ଼େ କୁଆଡ଼େ ଲୁଚି ପଳାଇଲେ। ପିତର ଧରା ପଡ଼ିଲା। ପିତର ବିଶେଷରେ କେ ମୁଁ ତ ପାଇଁ ଜୀବନ ଦେଇଦେବି ପ୍ରଭୁ ବୋଲି କହିଲା ଲୋକ କଣ ବୋଲୁଛି କଣ?
ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ
ସେଥିରେ ସେ ଅଭିଶାପ ଦେ, ରାଣ ମିଶା ପକାଇଲା, ଅଭିଶାପ ମିଶା ଦେଲା। କାଇଁ ବୋଲି?
ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକକୁ ଜାଣେ ନାହିଁ।
ମୁଇଁ ଜାଣି ନାହିଁ ତାକୁ। ଆମେ କହୁଛୁ ନା, ମୁଁ ତାକେ ଜାଣା। ଯେତେବେଳେ ସିଚୁଏସନ ଆସୁଛି, ଆମେ ମଧ୍ୟ ସବୁବେଳେ ମୁଁ ଦେଖିବା ଲୋକ, ସବୁବେଳେ ଆବାଜ ଶୁଣିବା ଲୋକ, ସବୁବେଳେ ପାଖରେ ଥିବା ଲୋକ, ସବୁବେଳେ ନିକଟରେ ଥିବା ଲୋକ, ସବୁବେଳେ ଆନ୍ତରିକ ଭାବରେ ଚିହ୍ନା ଚିହ୍ନି ହେବା ଲୋକ ମଧ୍ୟ ସମୟ ଆସିଲେ ସ୍ୱାର୍ଥ ପାଇଁ ମୁଇଁ ତାକେ ନା ଯା କହୁଛୁ। ଏଇଟା ମଣିଷର ସ୍ୱଭାବ, ମଣିଷର ଗୁଣ। Hallelujah.
Hallelujah.
Praise the Lord.
Praise the Lord.
ଏଣୁକରି ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ମଣିଷ ଭିତରେ ନିଜର ଶତ୍ରୁତା ଅଛି। ନିଜର ଶତ୍ରୁ କିଏ?
ନିଜ ଲୋକମାନେ।
ନିଜର ଶତ୍ରୁ କିଏ? ନିଜର ଘରର ଲୋକ। ନିଜର ଶତ୍ରୁ ନିଜର ଘରର ଲୋକ, ପରର ଲୋକ ବୋଲିଛ। ବାଇବେଲ ଲେଖା ହେଇଛି, ନିଜର ଶତ୍ରୁ, ଆପଣାର ଶତ୍ରୁ କିଏ ହେବେ? ନିଜର ପରିଜନ ଲୋକମାନେ, ନିଜର ଘରର ଲୋକ। ଏବେ ମଣ୍ଡଳୀ ଅଛି, ମଣ୍ଡଳୀ ଭିତରେ ଶତ୍ରୁ ବାହାରିବେ କି? ମଣ୍ଡଳୀ ଗୋଟେ ଘର, ମଣ୍ଡଳୀ ଭିତରେ ମିଶା ଶତ୍ରୁ ଅଛି। ହାଲେଲୁୟା। ଏଣୁକରି ମୁଁ କହିବା ପାଇଁ ଚାହେଁ, ସମସ୍ତଙ୍କ ଭିତରେ ଶତ୍ରୁ ଅଛି। ଚିହ୍ନି କରି ବାହାର କରିବାକୁ ପଡ଼ିବ, ଜାଣି କରି ବାହାର କରିବାକୁ ପଡ଼ିବ। ଅସଲି ଶତ୍ରୁ ଆମର ଭିତରେ ଲୁଚି କରି ଅଛି। ଅସଲି ଶତ୍ରୁ ଆମର ଭିତରେ ସ୍ଥାନ ନେଇକି ଅଛି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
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 ତମେ ପଢିଦିଅ।
ସେଇ କ୍ଷଣି କୁକୁଡ଼ା ଡାକିଲା।
ଦେଖ, ପ୍ରଭୁ କହିଥିଲେ, ତୁମି କହିବା ତୁଇ ତିନି ଥର ମତେ ସ୍ୱୀକାର କରିବୁ, ମୁଁ ଜାଣି ନାହିଁ ବୋଲି କହିବା ପୂର୍ବରୁ ଯେତେବେଳେ କହିବି ସେତେବେଳେ କ କରେ କ ବୋଲି କୁକୁଡ଼ା ଡାକବ, ସେତେବେଳେ ବି ଜାଣିବୁ ଦେଖ ବୋଲିଥିଲେ। ଯେତେବେଳେ ମିଛ କଥା କହିଦେଲା, ଜାଣି ନାହିଁ ବୋଲି କହିଦେଲା, ସତକୁ ସତ କୁକୁଡ଼ା, ସତକୁ ସତ କୁକୁଡ଼ା। ହାଲେଲୁୟା। ହାଲେଲୁୟା। ଗୋଟେ ବିଷୟ କହିବା ପାଇଁ ଚାହେଁ, ସ୍ୱାର୍ଥ ପାଇଁ ଯଦି ମିଛ କହୁଛ, ସ୍ୱାର୍ଥ ପାଇଁ ଯଦି କାହାଠାରୁ ଦୂରେଇ ଯାଉଛ, ସ୍ୱାର୍ଥ ପାଇଁ ଯଦି କାହାକୁ ଧୋକା ଦେଉଛ କି ସ୍ୱାର୍ଥ ପାଇଁ ଯଦି ପ୍ରଭୁଙ୍କୁ ଠାରୁ ଦୂରକୁ ଯାଉଛ, ମୁଁ କହିବା ପାଇଁ ଚାହେଁ, କୁକୁଡ଼ା ଡାକଲା ପରି ଡାକବେ, କୁକୁଡ଼ା ଡାକଲା ପରି ଡାକ ଆଇବ, ଯୋଉ ଡାକ କି ମୁଁ କେହି ଶୁଣି ନାହିଁ ବୋଲି କହିପାରିବ। Hallelujah. Praise the Lord.
Praise the Lord.
ଏବେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଯେଉଁ ପିତରକୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ କହିଥିଲେ ସତର୍କ, ମାନିଲା ନାହିଁ, ସଫଳ ହେଇଗଲା ବାକ୍ୟ, ମୁଁ ଜାଣିନାହିଁ ବୋଲି କହିଦେଲେ। ସେହି ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଲେ, ସମାଧି ହେଲେ, ତୃତୀୟ ଦିବସରେ ଉଠିଲେ। ଉଠିକରି ଥିଲା ବେଳେ ସେଇ ଯୀଶୁ ଖ୍ରୀଷ୍ଟ ଯେତେବେଳେ 12 ଜଣ ଶିଷ୍ୟ ଥିଲେ, ଯାର ଜୀବିକା ସେ ପାଲାଇଲେ, କେ ଜାଲ ଲୋକ ଧରି ମାଛ ଧରବାକେ, କେ କୋଉଠି, କେ କୋଉଠି, କେ କୋଉଠି, ନିଜର ଜୀବିକାକୁ, ନିଜର ସୁବିଧା ପାଇଁ, ନିଜର ସ୍ୱାର୍ଥ ପାଇଁ ସବୁ ଛାଡ଼ି ପାଲାଇଲେ। କାହିଁକି? ଯୀଶୁ ଖ୍ରୀଷ୍ଟ ମଲା ପରେ ଆଉ ତାଙ୍କର ବେପାର ବନ୍ଦ। ହାଲେଲୁୟା। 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 ସବୁ ପଳାଇଲେ। ଧୀରେ ପରମେଶ୍ୱର ମୃତ୍ୟୁରୁ ଉଠିଲା ପରେ ଯୀଶୁ ଖ୍ରୀଷ୍ଟ ପିତରଙ୍କ ପାଖକୁ ଗଲେ। କାହା ପାଖକୁ? ଇଆଡ଼େ ଦେଖ, କାହା ପାଖକୁ ଗଲେ? କାହା ପାଖକୁ? ପିତର କଣ କହିଥିଲା ପ୍ରଭୁକୁ? ପିତର ଯଦି ଯୀଶୁଙ୍କୁ ସେ କେ ମୁଁ ଜାଣିନା ବୋଲି କହିଛନ୍ତି, ତାହେଲେ ଯୀଶୁ ଖ୍ରୀଷ୍ଟ କେମିତି ପିତର ପାଖକୁ ଆସିଲେ, ହେ ପିତର, ମୁଇଁ ତୋକେ ଜାଣିଛି ବୋଲି? ହଁ? କାହା ପାଖକୁ ଗଲେ? ମୃତ୍ୟୁରୁ ଉଠିଲା ପରେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ପିତର ପୁନର୍ବାର ଯାଇ ଜାଲ ଫିଙ୍ଗୁଛି, ମାଛ ଧରବା ଜାଲ ଫିଙ୍ଗୁଛି। ଜାଲ ଲଗେ ଗୋଟେ ମିଶା ଗୋଟେ ବି କୌଣସି ଉପକାର ମିଳିଲା ନାହିଁ। ଯୀଶୁଙ୍କୁ ମୁଁ ଜାଣି ନାହିଁ ବୋଲି କହିଲା ପରେ ତାର ଲାଇଫରେ କୌଣସି ଉପକାର ମିଳିଲାନି, କିଛି ଆଶୀର୍ବାଦ ମିଳିଲାନି, କିଛି ସୁବିଧା ମିଳିଲାନି, କିଛି ବି ରାସ୍ତା ଖୋଲା ହେଲା ନାହିଁ। ହେଲେ ଆଗଲର କାମ କରବା, ଜାଲ ଧରି ଯାଇ ଜାଲ ପକାଇ ଗୋଟେ ମାଛ ଜାଲ ଲଗାଇବା, ସବୁ ରାସ୍ତା ବନ୍ଦ ହେଇଗଲା। କି ଭୁଲ କଲା ପିତର? ଯେ ହୃଦୟରେ ରହିବା ଲୋକ ମୁଁ ତାକେ ଜାଣି ନାହିଁ ବୋଲି ସବୁ ରାସ୍ତା ବନ୍ଦ ହେଇଗଲା, ଠାକନା ରହିଗଲା। ଯେ ଯାର ଫିଙ୍ଗି ଫିଙ୍ଗି ଧରି ଧରି ଥାକି ଯାଉଛି ଗୋଟେ ମିଶା। ଦୂରେଇ ହିନି ଦେଖିଲେ ପିତର ଧରବାଟା, ଆଉ ଯୀଶୁ ସିଧା ପାଣିରେ ଏମିତି ଗଲେ, ସିଧା ଚାଲି ଚାଲି ପାଣି ଉପରେ ଉପରେ ଗଲେ। ଏ ଭୂତ ଆସୁଛି, ଭୂତ ଆସୁଛି ବୋଲି ଡରି ପାଲାଇବା ଲୋକ ସିଧା ସଳଖ ପ୍ରଭୁ ଆସିଲେ ଆଉ ନୌକାରେ ପାଦ ରଖିଲେ, ନୌକାରେ ପାଦ ରଖିଲେ ଆଉ ଡାଇରେକ୍ଟ କହିଲେ, ପିତର, କଣ ବୋଲେ? ଭୂତ ବୋଲି ଭାବୁଛି ଏବେ ଭୂତ, ଆଗେ ଜାଣି ନାହିଁ ବୋଲା, ଏବେ ଭୂତ ବୋଲୁଛି ସେ ମୋର। ଦେଖିଲେ ହଁ କି ନାହିଁ? ଏବେ ଭୂତ ବୋଲି ଭାବୁଛି। ଡାଇରେକ୍ଟ ଆଗେ ପଚାରିଲେ କଣ ବୋଲି କି ଡାଇରେକ୍ଟ, ପିତର, ତୁଇ ମତେ କେତେ ଭଲ ପାଉଛୁ କହ। କଣ ବୋଲେ? ହେ ପିତର, ତୁଇ ମତେ କେତେ ଭଲ ପାଉଛୁ କହ ବୋଲେ। ହଁ, କେତେ ଥର ପଚାରିଲେ ପୁଣି? କେତେ ଥର? ଯେତେବେଳେ ତିନି ଥର ପ୍ରଭୁ ପଚାରିଦେଲେ, ପିତର, do you love me? ପିତର, ତୁମେ ମତେ ଭଲ ପାଅ କି? ହେ ପିତର, ତୁମେ ମତେ ଭଲ ପାଉଛ କି? ହେ ପିତର, ତୁମେ ମତେ ଭଲ ପାଉଛ କି? କଣ ହେଲା ପୁଣି ସେଠି? ହଁ, କଣ ହେଲା? ଯୀଶୁଙ୍କୁ ଯୋଉ ତୀର ମାରିଥିଲା ଏଠି ନା, ଯୀଶୁ ପାଖରେ ଯୋଉ ଆଘାତ ଥିଲା, ଯୋଉ ଘା ଥିଲା, ଶୁଖି ନଥିଲା। ତୀର ମାରିଲାଟା ଥିଲା, ଦୁକା ଦୁକା ଥିଲା। ପିତରକୁ ଏଇଟା ଦୁକା ହେବାକୁ ଲାଗିଲା, ତାହେଲେ ଶୁଖି ନାହିଁ। ପ୍ରଭୁ ଆରେ ଡାଇରେକ୍ଟ ସଟ ମାରିଦେଲେ, ତୁଇ ମତେ କେତେ ଭଲ ପାଉଛୁ କହ ବୋଲି। କହୁ କହୁ ଏଇଠିଟା ଦୁଖି ଗଲା। ଏ ଘା ଅଛି ଏଠି, ପ୍ରଭୁକେ ଘା ହେଇଛି। ସେ ଘାର ଯନ୍ତ୍ରଣା, ସେ ଘାର ଯନ୍ତ୍ରଣା, ସେ ଘାର ବେଦନା, ସେ ଘାର କଷ୍ଟ ନାଇଁ କି ପିତରଙ୍କୁ ଏଠି ଜଣା ପଡିଲା। ପିତର ଜାଣିଦେଲା କି ଏଟା ମୁଇଁ ମାରିଲା। ପିତର ଜାଣିଲା ଏଟା କିଏ ନାଇଁ ଆଉ ପ୍ରଭୁ। କାନ୍ଦବା ପାଇଁ ବସ, କାନ୍ଦବା ପାଇଁ। Hallelujah.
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 Praise the Lord.
Praise the Lord.
Hallelujah.
Hallelujah.
ଏଣୁକରି ମୁଁ କହିବା ପାଇଁ ଚାହେଁ, ମଣିଷ ଉପରେ ନିର୍ଭର ରଖିବ, ଧୋକା ଖାଇବ, କଷ୍ଟ ପାଇବ। ପ୍ରଭୁ ଉପରେ ନିର୍ଭର ରଖ। ଆଉ ତଥାପି ଯଦି ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯଦି ମଣିଷ ଉପରେ ନିର୍ଭର ରଖୁଛ, ଗଛର ଫଳକୁ ଚିହ୍ନ, ଫଳକୁ ଦେଖିକି ଗଛକୁ ଚିହ୍ନିବା ପାଇଁ ଚେଷ୍ଟା କର, କେବେ ମଧ୍ୟ ବିଫଳ ହେବ। ଆଉ ଆଜି ଆପଣମାନଙ୍କୁ ପିତରଙ୍କ ପ୍ରଭୁ ପଚାରିଲା ପରେ ହୁଏତ ଆପଣମାନେ ଅନେକ ବିଭିନ୍ନ ପ୍ରକାର ପରିସ୍ଥିତି ଦ୍ୱାରା, ବିଭିନ୍ନ ପ୍ରକାର କାମ ଦ୍ୱାରା, ବିଭିନ୍ନ ପ୍ରକାର ମିଷ୍ଟେକ୍ ଦ୍ୱାରା, ବିଭିନ୍ନ ପ୍ରକାର ଭୁଲ ଦ୍ୱାରା, ବିଭିନ୍ନ ପ୍ରକାର ତ୍ରୁଟି ଦ୍ୱାରା, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କୁ ଆଘାତ କରୁଛନ୍ତି, ଯୀଶୁକୁ ଜାଣି ନାହିଁ ବୋଲି କହୁଛନ୍ତି, ଜାଣିକି ମଧ୍ୟ ନାହିଁ କି କାର୍ଯ୍ୟ ସ୍ୱାର୍ଥ, ନିଜର ବିଷୟ ପାଇଁ ପ୍ରଭୁକୁ ଛାଡ଼ି କରି ଧୋକା ଦେଇଛନ୍ତି କି ପ୍ରଭୁକୁ ନେଇକି ତୁଚ୍ଛ କରୁଛନ୍ତି, ପ୍ରଭୁର ହାତ ଛାଡ଼ି ଦେଇଛନ୍ତି। ଆଜି ମଧ୍ୟ ପ୍ରଭୁ ପିତରଙ୍କୁ କହିଲା ପରେ ତୁମକୁ ପଚାରୁଛନ୍ତି, ଯେପରି ନିଜର ଭୁଲ ବାଟରୁ, ଧର୍ମ ବାଟରୁ, ତ୍ରୁଟିରୁ, ଭୁଲରୁ, ଦୋଷରୁ ନାକି ପ୍ରଭୁ ଫେରବା ପାଇଁ ପ୍ରଭୁ ଆଜି ମଧ୍ୟ ତୁମକୁ ପ୍ରଶ୍ନ ଗୋଟେ କରୁଛନ୍ତି, ଏବେ ବି ତୁମେ ମତେ ପ୍ରେମ କରୁଛ କି? ଏବେ ବି ପ୍ରଭୁ ପଚାରୁଛନ୍ତି, ତୁମେ ମତେ ପ୍ରେମ କର କି? ଯଦି ଏବେ ବି ପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ଏବେ ବି ପ୍ରଭୁଙ୍କ ପ୍ରତି ଯଦି ଆପଣଙ୍କ ସ୍ନେହ ଅଛି, ତ ପ୍ରଭୁ ଏବେ ମଧ୍ୟ ପ୍ରଭୁ ଆଶା କରିଛନ୍ତି, ଅପେକ୍ଷାରେ ଅଛନ୍ତି। ପିତରଙ୍କ ପାଖକୁ ଗଲା ପରେ ପ୍ରଭୁ ଆପଣଙ୍କ ପାଖକୁ ମଧ୍ୟ ଆସୁଅଛନ୍ତି। ଯଦି ଚାହିଁବ ପ୍ରଭୁଙ୍କ ସହିତ ଏକ ହେଇପାରିବ, ଯଦି ଚାହିଁବ ପ୍ରଭୁଙ୍କୁ ପୁନର୍ବାର ଯୀଶୁଙ୍କ ସହିତ ଏକ ହେଇପାରିବ, ଆହୁରି ପୁନର୍ବାର ହେଇପାରିବ।
ଆରେ ପୁନର୍ବାର ଏକ ହେଇପାରିବ, ଆଉ ପୁନର୍ବାର ପ୍ରଭୁ ସହିତ ରହିପାରିବ, ଆଉ ପୁନର୍ବାର ପ୍ରଭୁଙ୍କ ସହିତ ଚାଲିପାରିବ, ପୁନର୍ବାର ପ୍ରଭୁଙ୍କ ସେଇ ପିତର ଯେତେବେଳେ ଆଜି ଯୀଶୁଙ୍କୁ ଜାଣି ନାହିଁ ବୋଲିବା ଲୋକ, ପ୍ରଭୁ ଯେତେବେଳେ ତାଙ୍କ ପାଖକୁ ଆସିଲେ, ଯୀଶୁଙ୍କର ଶକ୍ତି ପିତରଙ୍କ ଉପରେ ପ୍ରଦତ୍ତ ହେଲା। ସେଇ ପିତର ଯେତେବେଳେ ଛିଡ଼ା ଛିଡ଼ା ହେଇକରି ପ୍ରଭୁ ବିଷୟରେ ଦୁଇ ପଦ ଲୋକ କହୁଛନ୍ତି, 5000 ଲୋକମାନେ ଏକା ଥରକୁ ପାଇଁ ପରିବର୍ତ୍ତନ। କେତେ? 5000 ଲୋକମାନେ ଗୋଟିଏ ଦିନରେ ଏକା ଥରକୁ ପରିବର୍ତ୍ତନ ହେଇଛନ୍ତି। Hallelujah. Praise the Lord. Hallelujah. ଏଟା କୋଉଠିରୁ ହେଲା? ଏଟା କେମିତି ହେଲା? ହୃଦୟର କନେକ୍ସନ। ଯେତେବେଳେ ହୃଦୟର କନେକ୍ସନ ମିଶିଗଲା, ହୃଦୟର ଶକ୍ତି ବଢିଗଲା, ସେତିକି ବେଳେ କାମ ଦେଖା। ହାଲେଲୁୟା। ଆଜି ନିଜକୁ ଦେଖିବା, ଆମେ କେତେ ଦୂର ପର୍ଯ୍ୟନ୍ତ ନିଜର ସ୍ୱାର୍ଥରେ ଅଛୁ, ନିଜର ସୁବିଧାରେ ଅଛୁ, ନିଜର ବିଷୟ ପାଇଁ ଧୋକା ଦେଇଛୁ, ନିଜର ପାଇଁ ବିଷୟ ପାଇଁ କଷ୍ଟ ଦେଇଛୁ, ନିଜର ବିଷୟ ପାଇଁ ପ୍ରଭୁଙ୍କୁ ଆମେ କଣ କରୁଛୁ? ହଁ? ଟିକେ ଚିନ୍ତା କର, ଟିକେ ଭାବ। Hallelujah. Praise the Lord. ଏଣୁ ଆସ, ନିଜେ ହେଇଯିବା, ସମର୍ପିତ ହେବା। ଯଦି ଆମ ବିଷୟରେ ଆମ ଲାଇଫରେ ଭୁଲ ଅଛି, ଏବେ ବି ସୁଯୋଗ ଅଛି, ଏବେ ବି ସମୟ ଅଛି। ପ୍ରଭୁ ଆଶୀର୍ବାଦ କରିବେ ଫେରିବା ପାଇଁ। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରିବେ। ସମସ୍ତଙ୍କୁ।